Good morning. ଆଜି ପିଲାମାନେ ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ନବାବଙ୍କ ନାତି। ଜମିଦାର ଘରର ପିଲାଟିଏ। ଅଜାଙ୍କର ବିରାଟ ଜମିଦାରୀ ଥିଲା। ଦିନକୁ 1000 ଟଙ୍କା ମିଳୁଥିଲା। ଖାନଦାନ ଘର, ବହୁତ ବଡ଼ ବଡ଼ କୋଠା, ଉଆସ, ହାତୀଶାଳରେ ହାତୀ, ଘୋଡ଼ାଶାଳରେ ଘୋଡ଼ା ସବୁ ଥିଲେ। ବହୁତ ଦାସଦାସୀ, ଚାକର ଚାକରାଣୀ, ଖୁସମତିଆ, ବୋଲକାରୀ, ସାଲୁ ସାଲୁ ସବୁ ହେଉଥିଲେ। ପ୍ରଜାମାନେ ଡରି ହରିକିରି, ମାନେ କିଙ୍କରି ଭଳିଆ ପୁରା ଡରିକିରି ରହୁଥିଲେ। ଏଇଭଳି ପ୍ରବଳ ପ୍ରତାପୀ ଜମିଦାରଙ୍କର ସିଏ ହେଉଛି ନାତି। ଆଜିକାଲି ଜମିଦାରୀ ନାହିଁ, ଉଆସ ଭାଙ୍ଗିଗଲାଣି, ଚାକର ବାକର ଦାସ ଦାସୀ ସବୁ ଯିଏ ଯୁଆଡ଼େ ଘରକୁ ଚାଲିଗଲେଣି, ସବୁ ସରିଯାଇଛି। କିନ୍ତୁ ବଡ଼ିମାଟା ତାଙ୍କର ଯାଇନି। ଜମିଦାର ଘରର ପିଲା, ନବାବଙ୍କ ନାତି, କିଛି ଥାଉ ନଥାଉ ପଛକେ ଢମ ଛାଡ଼ିବ କେମିତି? ଘରେ ଖାଇବାକୁ ନଥାଏ, ଦୁଇ ଦୁଇ ଦିନ କି ଚୁଲି ଜଳେ କି ନାହିଁ, କିନ୍ତୁ ପଦାକୁ ଆସିଲା ବେଳକୁ ଚହଟ ଚିକଣ ପୁରା ଚେହେରା, ସରୁ ସଫା ଲୁଗା କାନି ତଳେ ଘୁଷୁରୁଥିବ, ଅଜାଙ୍କ ଅମଳର ଜମିଦାରିଆ ଚିରା ପୋଷାକ ଦେହରେ ଥିବ, ମୁଣ୍ଡବାଳ ସାଉଁଳା ହେଇଥିବ, ହାତ ବାଡ଼ି ଗୁଡ଼ିକ ବୁଲେଇ ବୁଲେଇ ଦାଣ୍ଡରେ ଚାଲିଲା ବେଳେ ଗର୍ବରେ ପୁରା ଛାତି ଫୁଲି ଉଠୁଥିବ। ଆଗେ ଜମିଦାର ପଦାକୁ ବାହାରିଲେ ପ୍ରଜାମାନେ ଭୟରେ ଭକ୍ତି ଭରେ ଲମ୍ବା ଲମ୍ବା ହୋଇ ଗୋଡ଼ ତଳେ ପଡ଼ିଯାଉଥିଲେ। କେତେ ଗୁହାରି କରୁଥିଲେ, କାକୁତି ମିନତି ହେଉଥିଲେ। ନାତିଙ୍କ ବେଳକୁ ରହିଗଲା କେବଳ ନମସ୍କାରଟିଏ। ବଡ଼ ଘରର ପିଲା, ଜମିଦାରଙ୍କ ନାତି, ତେଣୁ ପ୍ରଜାମାନେ ବାଟରେ ଗଲେ ତାଙ୍କୁ ଦେଖିଲେ ସମସ୍ତେ କ'ଣ କରନ୍ତି ନା ନମସ୍କାରଟିଏ ପକାନ୍ତି। ସେଇଥିରେ ସେ ପୁରା କୃତକୃତ୍ୟ ହୋଇଯାଏ। ପ୍ରଜାମାନେ ପଛରେ ଥଟ୍ଟା ତପରା ବି କରନ୍ତି, ହସନ୍ତି, ସେଥିରେ ତାର ଯାଏ ଆସେ କେତେ, ନମସ୍କାର ତ କରୁଛନ୍ତି। ଆଉ ଜମିଦାରିଆ ଖାତିର ସମ୍ମାନ ବଜାୟ ରହିଛି, ଏହା ହିଁ ତା ପାଇଁ ଯଥେଷ୍ଟ। ଏତିକିରେ ଗର୍ବରେ ତାଙ୍କର ପାଦ ତଳେ ଲାଗେ ନାହିଁ। ଯଦି କେହି ନମସ୍କାର ନ କଲା, ତାହେଲେ ତାକୁ ବାଡ଼ି ହଲେଇ ପାଖକୁ ଡାକନ୍ତି, କହନ୍ତି, ଆରେ ନମସ୍କାର କର। ସେଥିରେ ବି ତାର ତ କିଛି କଷ୍ଟ ହେଉନାହିଁ, ପଇସା ଖର୍ଚ୍ଚ ହେଉନାହିଁ। ତେଣୁ ଲୋକଟି ଆଗରେ କ'ଣ କରେ, ନମସ୍କାର କରିଦିଏ, ମୁହଁ ବୁଲେଇ ବିଦ୍ରୂପ ହସ ହସି ତାପରେ ବାଟ କାଟି ଚାଲିଯାଏ। ସମସ୍ତେ ନମସ୍କାର କରନ୍ତି, କିନ୍ତୁ ନମସ୍କାର କରେ ନାହିଁ ସେହି ଚଗଲା ପିଲାଟା। ନିକାନ୍ତ ଅମାନିଆ ହୁଣ୍ଡା। ନବାବଙ୍କର ନାତି ଯେତେ କହିଲେ ବି ସେ ଦିନେ ହେଲେ ତାକୁ ପ୍ରଣାମ କଲାନି କି ତାକୁ ତା କଥା ଶୁଣେ ନାହିଁ। ଜମିଦାର ବଂଶର ରତ୍ନ, ଖାନଦାନ ଘରର ପିଲା, ନବାବଙ୍କ ନାତିର ଏଇଥିରେ ମାନ ସମ୍ମାନ ରହିବ ତ? ନବାବଙ୍କ ନାତି ଉପାୟ ଚିନ୍ତା କଲା। ଧନ ଯାଇଛି, ଖ୍ୟାତି ଯାଇଛି ସିନା, ଚିନ୍ତା ନାହିଁ, କିନ୍ତୁ ମନ କଲେ ବଂଶର ମର୍ଯ୍ୟାଦା ଲୋପ ପାଇଲେ ଆଉ ବଞ୍ଚି ରହି ଲାଭ କ'ଣ? ଯେକୌଣସି ମତେ ଏ ପିଲାଠାରୁ ନମସ୍କାରଟିଏ ଆଦାୟ କରିବାକୁ ପଡ଼ିବ। ସେ ନିଜ ଟ୍ରଙ୍କ ବାକ୍ସ ସବୁ ଝଡ଼ାଝଡ଼ି କଲା। ଗୋଟା ଗୋଟି କରି 100 ଟଙ୍କାଟି ସମ୍ବଳ ଆଣିଲା। ଅରଖ ନୂଆ 100 ନୋଟ୍। ଅନ୍ତତଃ ଗୋଟିଏ ମାସ ଭିତରେ ସେ ସୁରୁଖୁରୁରେ ଚଳିଯିବ, ସେଥିରେ ଖାଇବାକୁ ମିଳିବ। ଖାଇବି ମାନ ସମ୍ମାନ ଯେବେ ନ ରହିବ, ତେବେ ଖାଇକି ଲାଭ କ'ଣ? ମନରେ ମନେ ଭାବିଲା। ପରଦିନଟି ସେ କ'ଣ କି 100ଟି ମୁଦ୍ରା ପକେଟରେ ପୁରେଇ ଦାଣ୍ଡକୁ ବାହାରି ପଡ଼ିଲା। ପୂର୍ବ ପରି ଗ୍ରାମର ସବୁ ଲୋକ, ବୁଢ଼ା ଭେଣ୍ଡିଆ ସମସ୍ତେ ତାଙ୍କୁ ନମସ୍କାର କଲେ। ଗର୍ବରେ ଛାତି ତାର ଫୁଲି ଉଠିଲା, ଆନନ୍ଦରେ ମୁହଁରେ ହସ ଖେଳିଗଲା। କିନ୍ତୁ ସେଇ ଅବାଧ୍ୟ ପିଲାଟି ତାକୁ ନମସ୍କାର କଲା ନାହିଁ। ମୁହଁ ମୋଡ଼ି କ'ଣ କଲା, ତା ଆଗରୁ ଚାଲିଗଲା। ନବାବଙ୍କ ନାତି ଡାକିକି କହିଲା, କିରେ, ନମସ୍କାର କାହିଁ କଲୁନି? ନମସ୍କାର କର। ସେ କହିଲା, କାହିଁକି? ତାକୁ ମାନେ ନମସ୍କାର କରିବା ପାଇଁ ତାକୁ ଇଚ୍ଛା ନାହିଁ। ତେଣୁ ସେ କହିଲା, କାହିଁକି? ତୁ ତ ପିଲାଟାଏ, ମୁଁ ବି ତ ପିଲାଟେ, ମୁଁ କାହିଁକି ତୋତେ ନମସ୍କାର କରିବି? ପିଲାଟି ଜବାବ ଦେଲା। ନବାବଙ୍କ କଥା ରାଗିଗଲା, କହିଲା, ମୁଁ ଆଉ ତୁ? ମୁଁ ଜମିଦାର ବଂଶର ପୁଅ, ମୋ ଅଜାଙ୍କର କେଡ଼େ ବଡ଼ ଉଆସ ଥିଲା, ବାପାଙ୍କର ଅଖଣ୍ଡ କ୍ଷମତା ଥିଲା, ଆଉ ତୁ ମୋ ସାଙ୍ଗରେ ସରି? ମୋ ଅଜା ବି ଭିକ ମାଗି ବୁଲୁଥିଲା, ବାପା ପର ଜମିରେ କାମ କରି ପେଟ ପୋଷୁଥିଲା। ମୁଁ ସେହି ବଂଶର, ତୁ ମୋର କ'ଣ ସମକକ୍ଷ? ତୁ ବରଂ ମୋତେ ନମସ୍କାର କର। ଉତ୍ତର ତାକୁ ଆର ପିଲାଟି ଦେଲା। ନବାବଙ୍କ ନାତି ଟିକେ ନରମ ହେଇଗଲା। ପାଖକୁ ଡାକି କହିଲା, ଦେଖିଲୁ, ମୋ ପକେଟରେ କେଡ଼େ ସୁନ୍ଦର ନୂଆ 100 ଟଙ୍କିଆ ନୋଟ୍ ଅଛି, ତୋ ପାଖରେ କ'ଣ ଅଛି? ସେଇଥିପାଇଁ ମୋତେ ନମସ୍କାର କରିବା ତୋର ଦରକାର। ପିଲାଟି ଉତ୍ତର ଦେଲା, ତୋ ଟଙ୍କା ତୋ ପାଖରେ ଥାଉ, ସେଥିରେ ମୋର କ'ଣ ଗଲା? ମୁଁ ନମସ୍କାର ମାରିବିନି। ଏଥିରୁ 50 ଟଙ୍କା ତୋତେ ଦେଉଛି, ଥରେ ହେଲେ ମୋତେ ଆଉ ସମସ୍ତଙ୍କ ଆଗରେ ତୁ ନମସ୍କାର କର। ନବାବଙ୍କ ନାତି ସେଥିରୁ ପ୍ରସ୍ତାବ ବାଢ଼ିଲା, ହଉ ଦେ, ଦେଖିବା କ'ଣ ହେଉଛି। ନବାବଙ୍କ ନାତି ସାଙ୍ଗେ ସାଙ୍ଗେ 50ଟି କ'ଣ କଲା ନା ଟଙ୍କା ବଢ଼େଇ ଦେଲା। ପିଲାଟି ଗୋଟି ଗୋଟି କରି ଗଣିଲା, ନିଜ ପକେଟରେ ପୁରେଇ ସେଠୁ କ'ଣ କଲା, ସିଏ ଚାଲିଯିବାକୁ ବାହାରି ପଡ଼ିଲା। କିରେ, ନମସ୍କାର କରୁନୁ? ତା ହାତ ଧରି ପକାଇ ନବାବଙ୍କ ନାତି ସେଥିରୁ ତାକୁ ପଚାରିଲା, କାହିଁକି? ବର୍ତ୍ତମାନ ତୋର 50କୁ ମୋର 50, ତୁ ଆଉ ମୁଁ ଦୁହେଁ ସମାନ, ମୁଁ କିଏ ନମସ୍କାର କରିବି? ନବାବଙ୍କ ନାତିର ମନ ଦବିଗଲା। କାକୁତି ବିନତି ହୋଇ କହିଲା, ହଉ ନେ ପଛକେ ସବୁ ଟଙ୍କା, ମୋତେ ଥରେ ହେଲେ ନମସ୍କାର କରିଦେ।
ପିଲାଟି ହାତ ବଢ଼େଇଦେଲା, ନବାବଙ୍କ ନାତି ପକେଟରୁ ବାହାର କରି ସବୁତକ ଟଙ୍କା ତାକୁ ଦେଇଦେଲା। ଟଙ୍କା ତକ ଧରି ସେ ପୁଣି ଚାଲିଯିବାକୁ ବସିଲା। ନବାବଙ୍କ ନାତି କହିଲା, ଏଥର ନମସ୍କାର କର। କାହିଁକି? ମୋ ପକେଟରେ ବର୍ତ୍ତମାନ ଅରଖ ନୂଆ ଟଙ୍କା ଆଉ 100 ଟଙ୍କା ଅଛି, ତୋ ପକେଟରେ ତ ଏକାବେଳକେ ଖାଲି। ବରଂ ତୁ ମୋତେ ନମସ୍କାର କରିବା କଥା, ତୁ ମୋତେ ନମସ୍କାର କର। ଏହା କହି ପିଲାଟି ତା ବାଟେ ବାଟେ ଚାଲିଗଲା। ନବାବଙ୍କ ନାତି ମୁଣ୍ଡକୁ ତଳକୁ ନଇଁଗଲା। ଚୁପ୍ ହେଇ ସେ କ'ଣ କଲା ନା, କାନମୁଣ୍ଡା ଆଉଁସି ଘରକୁ ଫେରି ଆସିଲା। ସେଇଦିନୁ ଆଉ ସେ ଘର ଭିତରୁ ବାହାରେ ନାହିଁ କି ତାକୁ କେହି ନମସ୍କାର କରନ୍ତି ନାହିଁ। ଗପଟି ଶୁଣିବ ପିଲାମାନେ, କେତେ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।